ସାଇଡ୍ ଦେଇ ଦିଅନ୍ତୁ ଆଜ୍ଞା।
ର ମୋବାଇଲଟା ଏତେ ଜୋରେ ପୁରା ନା।
ଭାଇ ଟିକେ ହଁ।
ସବୁ ପିଲା ପିଲାମାନେ ବଢ଼ିଆ ସଟ୍ ହେଉଛି, ବେଷ୍ଟ ହେଉନି। ଚାଲ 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 ଚାଲ, ମାଡ଼ ହବ, ଗାଡ଼ି ମାଡ଼ ହବ।
ବିଶେଷ ଭାବରେ ମର୍ମାହତ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ସୁରବାବୁଙ୍କ ସାଙ୍ଗରେ ଆମେ ସାଙ୍ଗ ହୋଇ କାମ କରିଛୁ, ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବର୍ଷ ଧରି ଆମେ ଥିଲୁ ଭାରି ଘନିଷ୍ଠ। ଭାଇଚାରା ଆମ ଭିତରେ ବହୁତ ଥିଲା। ସାଙ୍ଗ ହୋଇ ଓଡ଼ିଶାରେ ମଧ୍ୟ ଜନତା ଦଳ, ବିଜୁ ଜନତା ଦଳ ସଂଗଠନ କାମରେ ଅନେକ ସମୟ ଆମେ ଅତିବାହିତ କରିଛୁ। ଅନେକ ଦିନ ସେ ପୀଡ଼ିତ ଥିଲେ, ଦେହ ଖରାପ ଥିଲା ତାଙ୍କର, ଦେଖିବାକୁ ବି ତାଙ୍କୁ ଯାଇଥିଲୁ ଆମେ। ଶେଷରେ ଆମମାନଙ୍କୁ ଛାଡ଼ି ସେ ଚାଲି ଯାଇଛନ୍ତି। ସେ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ଉପବାଚସ୍ପତି ଭାବରେ ଦକ୍ଷତାର ସହିତ କାର୍ଯ୍ୟକୁ ସମାପନ କରିଛନ୍ତି। ସେ ଜଣେ ଯାହା ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ମିଳେ, ଦଳର ହଉ ବା ସରକାରର ହଉ, ପ୍ରତିବଦ୍ଧତାର ସହିତ, ଆନ୍ତରିକତାର ସହିତ ସବୁ ସେ କାମ କରନ୍ତି। ସିଏ ଥିଲେ ଭାରି ଭଲ ମଣିଷ, ଲୋକପ୍ରିୟ ଜଣେ ଜନନେତା, ରାଜନେତା। ତାଙ୍କ ସମ୍ପର୍କ ଯିଏ ଆସିଛନ୍ତି, ଯିଏ ତାଙ୍କୁ ଜାଣିଛନ୍ତି, ଆଜି ସମସ୍ତେ ମର୍ମାହତ ହେବେ। ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା, ଲୋକପ୍ରିୟ ନେତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ଏବଂ ତାଙ୍କ ନୀତି ଆଦର୍ଶ, କାର୍ଯ୍ୟକଳାପ ଯିଏ ନିଶ୍ଚୟ ସେ ଜାଣିଛନ୍ତି। ଲୋକଙ୍କ ଭିତରୁ ସେ ଆସିଛନ୍ତି, ଲୋକଙ୍କ ଭିତରେ ଲଢ଼େଇ କରିଛନ୍ତି, କେତେବେଳେ ଚାଷୀମାନଙ୍କ ପାଇଁ, କେତେବେଳେ ଶ୍ରମିକମାନଙ୍କ ପାଇଁ, କେତେବେଳେ ଦଳିତ ଲୋକଙ୍କ ପାଇଁ। ସଂଗ୍ରାମରୁ ତାଙ୍କର ଜନ୍ମ ମୁଁ ଜାଣିଛି। ତାଙ୍କ ଜନ୍ମ ମାଟିକି ମୁଁ ଯାଇଛି ବହୁବାର। ସାଙ୍ଗ ହୋଇକି ତ ତାଙ୍କ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ବହୁ ସ୍ଥାନରେ ସଭା ସମିତି କରିବାର ଆମେ ସୁଯୋଗ ପାଇଛୁ। ବହୁ ବିଭାଗର ମନ୍ତ୍ରୀ ଥିଲେ, କେତେବେଳେ ରାଜସ୍ୱ ମନ୍ତ୍ରୀ, କେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ, କେତେବେଳେ ଶିକ୍ଷା ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ସମ୍ପାଦନ କରିଛନ୍ତି ଏବଂ ସବୁବେଳେ ସ୍ୱଚ୍ଛତାର ସହିତ, ପ୍ରତିବଦ୍ଧତାର ସହିତ କାମ କରିଛନ୍ତି। ଆଜି ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଦକ୍ଷ, ଜଣେ ଲୋକପ୍ରିୟ ନେତାଙ୍କୁ ଆଜି ହରେଇଛି। ଆଉ ଥରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
Thank you sir.